ଆସୁଛି ବାତ୍ୟା, ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ ଆଉ ଓଡ଼ିଶାକୁ ବାତ୍ୟାର ସମ୍ଭାବନା ରହିଛି କି? କାରଣ ବର୍ତ୍ତମାନ ଭୟ ଖାଉଛି ମେ ମାସ, କାରଣ ଆଗକୁ ଆସୁଛି ମେ ମାସ। ଆଉ ପ୍ରତ୍ୟେକ ବର୍ଷ ମେ ମାସରେ ହିଁ ବାତ୍ୟା ହିଁ କମ୍ପନ କରିଛି। ତେଣୁ ରାଜ୍ୟରେ ଖରାର ପ୍ରଭାବ ଜାରି ରହିଥିଲା ବେଳେ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟ ପୂର୍ବ ବଙ୍ଗୋପସାଗରରେ ଆସନ୍ତା ମେ 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ ମାସରେ ଲଘୁଚାପ ହେଲେ ତୀବ୍ରତା ବଢ଼ିବାର ସମ୍ଭାବନା ଅଧିକା ଥାଏ। ତେଣୁ 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଅଧିକ ତୀବ୍ର ହୋଇପାରେ। ତେବେ ଏହା କେତେ ତୀବ୍ର ହେବ ଓ କେଉଁଆଡ଼େ ଗତି କରିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ମେ ମାସରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେଣୁ ଯଦି ଆସନ୍ତା 6 ତାରିଖରେ ଲଘୁଚାପ ସୃଷ୍ଟି ହୁଏ, ତେଣୁ ଲଘୁଚାପ ସୃଷ୍ଟିରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ରାଜ୍ୟରେ ତାତି ରହିଛି, ତାତିରୁ ମିଳିବ ନିସ୍ତାର। ତେଣୁ 6 ତାରିଖ ପରେ ହିଁ ଗତିବିଧି ଜଣାପଡ଼ିବ, କେଉଁଆଡ଼େ ଯିବ ବାତ୍ୟା, କେତେ ଉଗ୍ର ରୂପ ନେବ।